ସମସ୍ତ ସାରସ୍ୱତ ସ୍ରଷ୍ଟା ଓ ସୃଷ୍ଟିକାରୀମାନଙ୍କୁ ମୋର ମଥାନତ ପ୍ରଣାମ ଯଥାମାନ୍ୟ। ମୋର କବିତାର ଶୀର୍ଷକ ଏଇ ଜୀବନ। ଷଠି ଘର ଠାରୁ ଶ୍ମଶାନ ଯାଏ ବହେ ଜୀବନର ସ୍ରୋତ। ଜୀବନରେ ଆସେ ଅନେକ ସପନ, ସବୁ ହୁଏ ନାହିଁ ସତ। ଦୁନିଆର ଏଇ ରଙ୍ଗମଞ୍ଚ।
କେବେ ପୁଣି ମୋ ମନର କାନଭାସ ଉପରେ ଝରିଯାଏ, କେବେ ପୁଣି ରଙ୍ଗ ହୋଇ ମୋ ମନର କାନଭାସ ଉପରେ, ଖାଲି ମୋର ଏକାନ୍ତ ନିଜର, ଖାଲି ମୋର ଏକାନ୍ତ ନିଜର। ସବୁଥିରେ ତା ହସର ରଙ୍ଗର ପସରା, ସବୁଥିରେ ତା ହସର ରଙ୍ଗର ପସରା, ଚିତ୍ରାୟିତ ମୋ ମନ ଅଗଣାରୁ ଆକାଶଟା ସାରା, ଚିତ୍ରାୟିତ ମୋ ମନ ଅଗଣାରୁ ଆକାଶଟା ସାରା। କେବେ ପୁଣି ଚାଲିଯାଏ ଫାଜିଲ ଝିଅଟେ ପରି, କେବେ ପୁଣି ଚାଲିଯାଏ ଫାଜିଲ ଝିଅଟେ ପରି, ଚୁପଚାପ ଲଦି ହୋଇ କାଗଜ ଡଙ୍ଗାରେ, ଚୁପଚାପ ଲଦି ହୋଇ କାଗଜ ଡଙ୍ଗାରେ। ମୁଁ କିନ୍ତୁ ଅବିଶ୍ରାନ୍ତ ଖୋଜୁଥାଏ ତାକୁ ଅନାବନା ଫୁଲଙ୍କ ଭିଡ଼ରେ, କେବେ ପୁଣି ଝରକା ଫାଙ୍କରେ। ମୁଁ ପୁଣି ଖୋଜୁଥାଏ ଅବିଶ୍ରାନ୍ତ ତାକୁ ଅନାବନା ଫୁଲଙ୍କ ଭିଡ଼ରେ, କେବେ ପୁଣି ଝରକା ଫାଙ୍କରେ। ଧନ୍ୟବାଦ।
ଚାରିଦିନ ଭୋକିଲା। ଆମେ କାର୍ଯ୍ୟକ୍ରମ ବନ୍ଦ କରି ରଖିଲେ ବିଲକୁଲ ସରିବନି, କିଛି ହବନି। ଖାଲି ଡିଷ୍ଟର୍ବ ଭିତରେ ଚାଲିଛି।
ଆଜିର ଏହି ମାହେନ୍ଦ୍ର ମୁହୂର୍ତ୍ତର ଅମୃତ ଲଗ୍ନରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ପାବନ ପରିସରରେ, ପ୍ରକୃତିର କାନ୍ତ କମନୀୟ ବର୍ଣ୍ଣିଳ ପରିବେଶରେ ନୀଳଗିରି ସାହିତ୍ୟ ସଭା ଆୟୋଜିତ ସାହିତ୍ୟ ଆସରରେ ସମ୍ମାନୀୟ ଅତିଥି ମହୋଦୟ, ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ମହୋଦୟ, ଉପସ୍ଥିତ ସାରସ୍ୱତ ସାଧକ ସାଧିକା ମାନଙ୍କୁ ପୂର୍ଣ୍ଣାନନ୍ଦ ଦଳେଇ ସୁଦୂର ସାମଗ୍ର ବାଟିରୁ ସହୃଦୟ ସଂଯମ ସାରସ୍ୱତ ପ୍ରଣାମ। ଆଜିର କବିତା ଶୀର୍ଷକ ସଞ୍ଜ ଶତ ଦିନ ମୋର ସରିଲା, ଗୋଧୂଳି ଲଗନେ ରବି ଦିଗବଳୟ ଛୁଇଁଲା, ଜୀବନର ଶେଷ ସଞ୍ଜ ଉପଗତ ହୋଇଲା, ଚାରିଦିନ ଭୋକିଲା ମୁଁ ଚାରିଦିନ
ଡିଷ୍ଟର୍ବ ହେଲା ପରେ କିଏ ଶୁଣିବ କଣ?
ପାଟି ଓଠ ଥରିଲାଣି, ପାଟି ଓଠ ଥରିଲାଣି, ପିଞ୍ଜରା ମୋ ଥରିଲା, ପାଟି ଓଠ ଖନି ମାରେ ପିଞ୍ଜରା ମୋ ଥରିଲା, ଚାଲିବାକୁ ବଳ ନାହିଁ ହାତ ମୋର ଥରିଲା, ଜୀବନର ଚଲାପଥ ଏଇଠାରେ ସରିଲା, ମାଣକ ପୁରିଲା, ମୋତେ କାଳ ଆସି ଡାକିଲା, ବୟସ ମୋ ସରିଲା, ମୋ ଚାରିଦିନ ଭୋକିଲା। ଧରିଥିଲି ଯାହା ହାତ ଅଧା ବାଟେ ଛାଡ଼ିଲା, ଧରିଥିଲି ଯାହା ହାତ ଅଧା ବାଟେ ଛାଡ଼ିଲା, ଏକା ଛାଡ଼ି ଦୁନିଆରେ ଉପରକୁ ଚଳିଲା, ପୁଅ ମୋର ବୋଝ କହି ଘରୁ ମୋତେ ତଡ଼ିଲା, ବୋହୂଟା ତ ପର ଝିଅ ସ୍ୱାମୀ ଠାରୁ ବଳିଲା, ଭରସା ମୋ ତୁଟିଲା, ମୁଁ ଚାରିଦିନ ଭୋକିଲା।